ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ସହକାରୀ ବନ ସଂରକ୍ଷକ ରେବତୀ ରମଣ ଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ସମ୍ବଲପୁରସ୍ଥିତ ସରକାରୀ ବାସଭବନ ସମେତ 9ଟି ଠିକଣାରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସମ୍ବଲପୁରସ୍ଥିତ ତାଙ୍କ ସରକାରୀ ବାସଭବନରୁ ନଗଦ 14.5 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ପୁଳା ପୁଳା ସମ୍ପତ୍ତି ଠାବ କରାଯାଇଛି। ଏସିଏଫ୍ ରେବତୀ ରମଣ ଯୋଶୀଙ୍କର 3ଟି କୋଠା ଅଛି। ସେଥିରୁ ଗୋଟିଏ 3 ମହଲା ବିଶିଷ୍ଟ, ଯାହା ସମ୍ବଲପୁର ସହରର ଅଇଁଠାପାଲିରେ ଅଛି। ସମ୍ବଲପୁରରେ ତାଙ୍କର ଏକ କମର୍ସିଆଲ ବିଲ୍ଡିଂ ଅଛି, ଏହାକୁ ସେ ଭଡ଼ାରେ ଲଗାଇଛନ୍ତି। ପଦମପୁରରେ ତାଙ୍କର ଗୋଟିଏ ଏକ ମହଲା ବିଶିଷ୍ଟ ଘର ଅଛି। ଏହା ସହିତ ତାଙ୍କର 4ଟି ଫ୍ଲାଟ୍ ଅଛି। ଗୋଟିଏ ଫ୍ଲାଟ୍ ଭୁବନେଶ୍ୱର ଘାଟିକିଆର ରୟାଲ ଆପାର୍ଟମେଣ୍ଟରେ ଅଛି। ଆଉ ଗୋଟିଏ 3 ବିଏଚ୍କେ ବିଶିଷ୍ଟ ଫ୍ଲାଟ୍ ସେ ସମ୍ବଲପୁର ଫାର୍ମ ରୋଡସ୍ଥିତ ସିଟି ପ୍ରାଇଜ୍ ଆପାର୍ଟମେଣ୍ଟରେ କିଣିଛନ୍ତି। ସମ୍ବଲପୁର ଚର୍ଚ୍ଚ ଛକରେ ବ୍ରିଜଧାମ ହାଉସିଂ ସୋସାଇଟିରେ ତାଙ୍କର 2ଟି 2 ବିଏଚ୍କେ ଫ୍ଲାଟ୍ ଅଛି। ରେବତୀ ରମଣ ଯୋଶୀଙ୍କର 7ଟି ପ୍ଲଟ୍ ଅଛି। ସେଥିରୁ 4ଟି ସମ୍ବଲପୁର ସହରରେ ଥିବାବେଳେ ବାକି 3ଟି ବରଗଡ଼ ଜିଲ୍ଲା ପଦମପୁରରେ ଅଛି। ଏସବୁ କୋଠା, ଫ୍ଲାଟ୍ ଓ ପ୍ଲଟ୍ ଗୁଡ଼ିକର ପ୍ରକୃତ ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସର ବୈଷୟିକ ଟିମ୍ ପକ୍ଷରୁ ମାପଚୁପ କରାଯାଉଛି। ସେହିପରି ତାଙ୍କ ଘରୁ 150 ଗ୍ରାମର ସୁନା ଅଳଙ୍କାର ଓ 300 ଗ୍ରାମର ରୂପା ଅଳଙ୍କାର ମିଳିଛି। ତାଙ୍କ ବ୍ୟାଙ୍କ, ବୀମା ଓ ଡାକଘର ଜମା ବାବଦ ରାଶି ସମ୍ପର୍କରେ ଯାଞ୍ଚ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।